ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hi, hello ଆଉ ନମସ୍କାର। ବହୁତ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। କ'ଣ ପାଇଁ କରିନଥିଲି, କ'ଣ ଅସୁବିଧା ଥିଲା, ଯେଉଁମାନେ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟେଡ଼ ଥିଲ ତ ସେମାନେ ଜାଣିଥିବ ତ କ'ଣଟା ଅସୁବିଧା ହେଇଥିଲା। ତ କିଛି କହିବାକୁ ଚାହୁଁନି କ'ଣ ହେଇଥିଲା ଅସୁବିଧା, ଆଉ ଏତେ ଡେସ୍କ୍ରାଇବ୍ କରିପାରିବିନି। ଆଜି ଭିଡ଼ିଓର ମାନେ ମୋର ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, ବହୁତ ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ଅପଲୋଡ଼ କରିନି, ଆକାଉଣ୍ଟ ବି ଫ୍ରିଜ୍ ହେଇଗଲାଣି। ଆଉ ତାପରେ ଏବେ ଯେଉଁ ଅଲିଉଡ଼ର ଗଲୁ ବାହାରିଛି, କେତେଜଣ ମିଶିକି ଅଲିଉଡ଼କୁ ମାନେ ଓଡ଼ିଶାକୁ ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, କ'ଣ କହୁଥିଲି ଆଉ।
ମୁଁ ୱାର୍ଣ୍ଣିଂ ଦଉଛି ମନୋଜ ମିଶ୍ର, ଯେ ତମେ ଦି ଖଣ୍ଡ କରିବ ବୋଲି ସ୍ୱପ୍ନ ଦେଖୁଛ।
କହିଥାନ୍ତା ମୁଁ ଅର୍ଚ୍ଚନା ହେବି, ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି ତାକୁ।
ମୁଁ ତାଙ୍କୁ ମେସେଜ ପଠାଉଛି, ବଟ୍ ସେ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ମୁଁ
ଡାକିଛନ୍ତି, କିନ୍ତୁ ମୁଁ କେବେ ତାଙ୍କ ପାଖକୁ ଯାଇନି। ସେଇଭଳିଆ କେତେଟା ନନ୍ସ ଝିଅମାନେ ରାଜି ନ ହେଉଛନ୍ତି।
ଦୃଷ୍ଟିରେ ଦେଖିବେ ଯଦି ଓଡ଼ିଶା ଦି ଫାଳ ହବ କ'ଣ, ସେପାରେଟ ଷ୍ଟେଟ୍ ହବ ପଶ୍ଚିମ ଓଡ଼ିଶା। ଓଡ଼ିଆ ଇଣ୍ଡଷ୍ଟ୍ରି କାହାର ବାପାର ନୁହଁ।
ଏମିତି ଆମର କରନ ୱିଥ୍ କଫି, କ'ଣ କଫି ୱିଥ୍ କରନ, ଏଇ ଟାଇପ୍ର ଗୋଟେ ବଲିଉଡ଼ରେ ଶୋ ଚାଲିଛି। ସେଇ ଟାଇପ୍ର ଏବେ କନକ ନ୍ୟୁଜ୍ର ଗୋଟେ ଶୋ ଚାଲିଛି। ସେ ଶୋରେ ମନୋଜ ମିଶ୍ରଙ୍କୁ ପଚରା ହେଲା କି ତମେ ଗୋଟେ ଫିଲ୍ମ କରିବ, ସେଥିରେ ଅରିନ୍ଦମ କି ଅନୁଭବକୁ ନେବାକୁ ଚାହୁଁଛ? ସେ କହିଲେ ମୁଁ ବାବୁସାନଙ୍କୁ ନେବାକୁ ଚାହୁଁଛି। ସେ କହିଲେ ସେ ଦୁଇ ଜଣ ସାଙ୍ଗେ ମୋର ଭଲ ପଡ଼େ ତ, ଆଉ ମୁଁ ଆଙ୍କ ନାଁ ନେଇଗଲି ଆଉ।
समझ रहे हो? समझ रहे हो आप? समझ रहे हो ना?
ତ ସେ ଛାଡ଼, ଯାହା ବି ହେଲା, ତାଙ୍କର ଗୋଟେ ଫିଲ୍ମ କ'ଣ ମାଇଣ୍ଡ ଗେମ୍ସ ଗୋଟେ ରିଲିଜ୍ କରିଥିଲେ କ'ଣ, ସେଥିରେ ଖାଲି ତେଲୁଗୁ ଆକ୍ଟର, ଓଡ଼ିଶା ଆକ୍ଟର ନାହାନ୍ତି।
म्यूजिक।
ରାମ ବନାମ ମାଇଣ୍ଡ ଗେମ୍, ପଦାରେ ପଡ଼ିଲା ଅଲିଉଡର କଳି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର ବାସନ୍ଦ। ତାଙ୍କୁ 2 ବର୍ଷ ପାଇଁ ଅଲିଉଡରୁ ବାସନ୍ଦ କରିଛି Utkal Cine Chamber of Commerce UCCC।
ତ ସେଇଟା କ'ଣ ଚାଲିଲାନି କି ଫିଲ୍ମ ହଟେଇ ଦେଲେ ଓଡ଼ିଶାରୁ, ସେଇଟା ଗୋଟେ ଚାଲିଲା ଅଳିଆ। ତ ମୁଁ ଏଥିରେ କିଛି କହିବାର ନାହିଁ, ଏଥିରେ କାହାର ଭୁଲ ଅଛି କ'ଣ ଅଛି ବି, ମାନେ ମୁଁ ସେଥିରେ କିଛି ମୋର ଷ୍ଟେଟମେଣ୍ଟ ଦେବାର ନାହିଁ, କାହିଁକିନା ମୁଁ ଜାଣିନି କ'ଣଟା କିଏ ଠିକ୍ କରିଛି କ'ଣ ଭୁଲ କରିଛି, ସେଇଟା ମୁଁ କିଛି ଜାଣିନି। ଏମାନେ କିନ୍ତୁ କୁହନ୍ତି ଆମେ ଓଡ଼ିଶା ବିବାହ କରିଦେବୁ। ଏଇ ମ୍ୟାଟର୍ ଉପରେ ଆମର ଜଣେ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର୍ କମେଡ଼ି ଜୋଜୋ, କ'ଣ ସେ ଜୋଜୋ କମେଡ଼ି, ସେ ଯିଏ ବି ହେଇଥାଉ, ତ ସେ କ'ଣ କହନ୍ତି ଶୁଣ।
ଓଡ଼ିଆ ଇଣ୍ଡଷ୍ଟ୍ରି କାହାର ବାପାର ନୁହଁ କି କେହି ମାନେ କିଣିକି ରଖିନାହାନ୍ତି।
ହଁ, ଆମେ ବୁଝିଲୁ ତମେ ଯାହା କହୁଛ ଠିକ୍, ସେଇଟା ପାତର ଅନ୍ତର ହେଲା, ସେଇଟା ଭୁଲ, ସେଇଟା ସେଥିପାଇଁ ଆଇନ କାନୁନ ଅଛି କ'ଣ ଅଛି, ତମେ ଓଡ଼ିଶା ବିବାହ କରିଦେବ।
कोई बात नहीं, हम तो चूतिए हैं।
ତମେ ଯଦି ପଶ୍ଚିମ ଓଡ଼ିଶା ଲୋକକୁ କାମ ଦେବ ନାହିଁ, ତାହେଲେ ଆମେ ବାଧ୍ୟ ହେଲୁ କି ଆମ ପଶ୍ଚିମ ଓଡ଼ିଶାରେ ଆମେ ସେପାରେଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କରିବୁ।
ହାଁ, ଓଡ଼ିଶା କ'ଣ ତମ ବାପାର? କାହା ବାପାର ଓଡ଼ିଶା ନୁହଁ ନା, ତମ ବାପାର ବି ନୁହଁ।
କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣ ଉଖୁଡ଼ାବ ଉଖୁଡ଼।
ସେ ଯିଏ ବି ଯାହା କରୁ, ତମେ ଓଡ଼ିଶାଟାକୁ ଦିଭାଗ କରିବ କ'ଣ? କ'ଣ ଚାଲିଛି ବେ? ତ ଏ ମ୍ୟାଟର୍ ଉପରେ ମୋର କିଛି କହିବାର ନାହିଁ। ଏଇଟା କ'ଣ କହୁଛି, ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ତମେ ଯଦି ଭିଡ଼ିଓ ଦେଖୁଛ ବୁଝିଯାଅ, ମୁଣ୍ଡର ଟିକେ ଅସ୍ତ୍ରୋପଚାର କରାଅ। ଓଡ଼ିଶା ଦିଭାଗ କରିଦେବ, ଓଡ଼ିଶା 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 ଦିଭାଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଗୋଟା କରିଦେବ ଉତ୍ତର ପୂର୍ବ ଓଡ଼ିଶା, ଗୋଟା କରିଦେବ ପଶ୍ଚିମ ପୂର୍ବ ଓଡ଼ିଶା, କରିଦେବ ଉତ୍ତର ଦକ୍ଷିଣ ଓଡ଼ିଶା। ତମେ ଗୋଟେ ସଂସ୍ଥା ଚଲେଇଛ ଆଉ। ହଁ, ଆମର ଏଠି ଅଲିଉଡ଼ରେ ତ ଗଲୁ ଚାଲିଛି, କିନ୍ତୁ ଗଲୁ ଏବେ ନ୍ୟୁଜ୍ ରିପୋର୍ଟର ବାଲାଙ୍କର କେତେ ଟଙ୍କାର ଉଠିଲାଣି, କେତେ ଟଙ୍କା ନୁହଁ, ଦୁଇ ଚାରି ଜଣ କେତେ ଟଙ୍କା ଚାଲିଛି। ଆଉ ସେ ଦେଖିବେ ଯେଉଁଠି କଳି ହେଉଛି ସେଇଠି ନେଇକି ପାଟିରେ ମାରିଦେବେ କଦଳୀ, ଯେଉଁ କ'ଣ ସେଇଟା କ'ଣ ଏଇଟା ବୁମ୍ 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 ମାରିଦେବେ। ଶଳା ଅଲିଉଡ଼ ତ ଗଲା, ଆଗରୁ 250ଟା ହଲ୍ ଥିଲା, ଆଉ ଏବେ ଅଛି କେତେଟା? ମାତ୍ର 50। ଆଉ 50ରୁ କେତେଟା 25ଟା ହେଇଯିବ, ବୁଝିଲ ନା ନାହିଁ? ୟୁଟ୍ୟୁବ୍ ବାଲା 40 ମିନିଟ୍ର ଭିଡ଼ିଓ ଅପଲୋଡ଼ କରନ୍ତି, ବୁଝିଲ? ତମେ ଗୋଟେ ଫିଲ୍ମ ଅପଲୋଡ଼ କରିବା ପାଇଁ ତମ ଭିତରେ ବାଡ଼ିଆ ବାଡ଼ି, ସେଇଟା ପୁଣି 50ଟା ଫିଲ୍ମ ହଲ୍ରେ ରିଲିଜ୍ କରାଇବ। ତମେ କହିବ ଚାଲ, ସେତେବେଳେ ସିଏ କହିବ ମୋ ଫିଲ୍ମ କାହିଁ ମାସେ ଚାଲୁନି, ମୋ ଫିଲ୍ମ କାହିଁକି 10 ମାସ ରହିବ, ମୋ ଫିଲ୍ମ ବର୍ଷେ ରହିବ, ମୋ ଫିଲ୍ମ 10 ବର୍ଷ ପରେ ଆଉ ଥରେ ରିଲିଜ୍ ହେବ। ଚାଲିଛି ଗୋଟେ ସଂସ୍ଥା ତ। ଆଉ ତମେ ଯେଉଁ ସବୁ କଳି କରୁଛ, ମୋତେ ଲାଗୁଛି ମୁଁ ହିଁ ସୁପରଷ୍ଟାର ଆଉ ମୁଁ ଆଗକୁ ଫିଲ୍ମ କରିବି। ହଁ ସତରେ ବା ଫିଲ୍ମ କରିବି। ଫିଲ୍ମରେ ଗୋଟେ ସାଇଡ଼୍ରେ ନେବି ଅନୁଭବଙ୍କୁ, ଗୋଟେ ସାଇଡ଼୍ରେ ନେବି ଅରିନ୍ଦମକୁ, ଗୋଟେ ସାଇଡ଼୍ରେ ନେବି ଆମର ତାଙ୍କ ନାଁ କ'ଣ ମନୋଜ ମିଶ୍ରଙ୍କୁ, ଆଉ ହିରୋଇନ୍ ରହିବେ ଆମର ରାନୀ ପଣ୍ଡା।
ନାଇଁ ନାଇଁ, ନିଶା ମାର।
ମୁଁ ଫିଲ୍ମ କରିବି, ମୁଁ କରିବା କଥା କହିଲି।
ପ୍ରକୃତି ମିଶ୍ର।
ପ୍ରକୃତି, ଓହୋ ପ୍ରକୃତି କଥାରୁ ମନେ ପଡ଼ିଲା। ଟିକେ ଦେଖିଲ ଭିଡ଼ିଓଟା ଦେଖିଲ, ପ୍ରକୃତି ମିଶ୍ରଙ୍କ ଅଭିଶାପ ପଡ଼ିଛି ଜଣଙ୍କ ଉପରେ। ଆଜ୍ଞା ହଁ, ପ୍ରକୃତି ମିଶ୍ରଙ୍କର ଅଭିଶାପ ପଡ଼ିଲା ଟୁଟୁ ନାୟକଙ୍କ ଉପରେ। ରାତିରେ ଖାଇଲେ ରୁଟି, ସକାଳୁ ଖାଇଲେ ଉପମା। କ'ଣ ଅଭିଶାପ ଦେଇଥିଲେ ପ୍ରକୃତି ମିଶ୍ର? ଆଜ୍ଞା ହଁ। ତ ଏବେ ଯେଉଁ ଅଭିଶାପ ପଡ଼ିଲା ସେଟା ଛାଡ଼, ଆଗ ଟିକେ ପ୍ରକୃତି ମିଶ୍ର ଗୋଟେ ଷ୍ଟେଟମେଣ୍ଟ କ'ଣ ଦେଇଥିଲେ ଶୁଣ। ମାନେ ଟୁଟୁ ନାୟକଙ୍କ ଗୋଟେ ମାନେ କ'ଣ ମଝିରେ ଗୋଟେ ଭାଇରାଲ୍ ହେଇଥିଲା କି କିଏ ଗୋଟେ କ'ଣ ସେମିତି କରିଥିଲା। ମୁଁ କିଛି ଏତେ ନ୍ୟୁଜ୍ ଦେଖେନି, ମୁଁ ଯେତିକି ମାନେ ଶୁଣେ କାନରେ ଯାହା ବାଜେ। ମୁଁ ଯଦି କିଛି କହୁଥିବି ତାହେଲେ ଭୁଲ କହୁଥିବି, ତାହେଲେ କମେଣ୍ଟ କରିଦେବ। ତ ସେତେବେଳେ ନ୍ୟୁଜ୍ରେ ପଡ଼ିଥିଲା କି ଟୁଟୁ ନାୟକ ଆମର କାଷ୍ଟିଂ କାଉଚ୍ କରୁଥିଲେ, ଦବା ନେବା କଥା କହୁଥିଲେ। ତ ପ୍ରକୃତି ମିଶ୍ର କ'ଣ କହୁଥିଲେ ଦେଖନ୍ତୁ।
ସେ ନିଜେ କହିବେ ରାସ୍ତାଘାଟରେ ମାଡ଼ ଖାଇଛନ୍ତି, ସେ ନିଜେ ବି କହିପାରିବେ ତାଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ। ସେ ଯୋଉ ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠଉଛନ୍ତି, ତାଙ୍କୁ ପଚାରନ୍ତୁ ଆକ୍ଚୁଆଲି କ'ଣ ହେଇଛି, ମେ ବି ସିଏ ଆନ୍ସର ଦେଇପାରିବେ।
ରାସ୍ତାଘାଟରେ ମାଡ଼ ଖାଇନ୍ତି ଟୁଟୁ ନାୟକ? ଚାଲୁଣି କହୁଛି ଛୁଞ୍ଚିକି ତ ଗାଣ୍ଡିରେ ପୁଳାଏ କଣା,
दोहली दोहली जाए भेजा पर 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 पर। बच्चे की जान लोगे क्या म्यूजिक।
ସରି ଗୋଟାଏ କଣା। ତ ଟୁଟୁ ନାୟକଙ୍କର ରିସେଣ୍ଟ କେସ୍ ହେଉଛି, ଟୁଟୁ ନାୟକ ତରତର ହେଇକି ଯାଉଥିଲେ ଆଉ ସେଇ ସମୟରେ ହଠାତ୍ କିନା ଜଣେ ରିପୋର୍ଟର ମହିଳା ତାଙ୍କ ଦେହରେ ଧକ୍କା ହେଇଗଲେ, ପିଟି ହେଇଗଲେ, ମାନେ ମାଡ଼ି ହେଇଗଲେ, ମାନେ ସେ ଯାହା ବି ହେଇଗଲେ। ତ ତମେ CCTVରେ ଦେଖିପାରୁଥିବ କ'ଣ ହେଇଗଲେ। ତ ସେତେବେଳେ ସେ ତାଙ୍କ ପିଠିକି ଥାପୁଡ଼େଇ ଦେଲେ, ଆଉ ପିଠିକି ଥାପୁଡ଼େଇ ଦେଲା ପରେ ସେ ତାଙ୍କ ଗାଲରେ ହାତ ମାରିଦେଲେ। ଗାଲରେ ହାତ ମାରିଲେ ମାନେ ଚଟକଣି ମାରିଲା ଭଳିଆ ଟୁଲୁ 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 କରିଦେଲେ। ତ ସେଇଟା ଝିଅ ହିସାବରେ କଲେ କି ଗୋଟେ ମାନେ ଖରାପ ହିସାବରେ କଲେ କି କ'ଣ କଲେ ସେଇଟା ମୁଁ ଜାଣିନି। ସେତେବେଳେ କିନ୍ତୁ ତାଙ୍କର ବୁମ୍ ତଳେ ଖସି ପଡ଼ିଥିଲା, ଆଉ ବୁମ୍ଟିକୁ ଟୁଟୁ ନାୟକ ନ ଉଠେଇକି ସେ କ'ଣ କଲେ ନା ପଳେଇଲେ। ତ ସେଇଟା ସେ ରିପୋର୍ଟର ମହିଳାଙ୍କର ସେଣ୍ଟିମେଣ୍ଟକୁ ବହୁତ ହର୍ଟ କଲା କରିବ, କାହିଁକିନା ମୁଁ ବି ଦେଖିବାକୁ ପାଉଛି କି ମାନେ ନ୍ୟୁଜ୍ରୁ ଯେତିକି ଜାଣିଲି, ମୁଁ ଆଗରୁ ଜାଣିନଥିଲି କି ଗୋଟେ ରିପୋର୍ଟରର ବୁମ୍ଟା ହେଉଛି ତା'ର ସବୁକିଛି। ଯେମିତି ମୋ ପାଇଁ ମାଇକ୍ଟା ହେଉଛି ସବୁକିଛି, ମୋ ପାଇଁ କମ୍ପ୍ୟୁଟରଟା ହେଉଛି ସବୁକିଛି, ମୋ ପାଇଁ କ୍ୟାମେରାଟା ହେଉଛି ସବୁକିଛି, ଆଉ ମୋ ପାଇଁ ମୁଁ ବି ସବୁକିଛି। ସେଇଭଳିଆ ଗୋଟେ ରିପୋର୍ଟର ବୁମ୍ଟା ହେଉଛି ସବୁକିଛି, କାହିଁକିନା ବୁମ୍ରେ ହିଁ ତା'ର ସବୁ ପାୱାର ଥାଏ। ତ ସେ ସେଇଟା ନ ଉଠେଇକି ପଳେଇଲେ, ସେ କେସ୍ କରିଦେଲେ, ଟୁଟୁ ନାୟକ ଏବେ ଜେଲରେ। ତ ସେ ଯାହା ବି ହେଲା ଛାଡ଼, ଅଲିଉଡ଼ର ଗଲୁ ସେ ଯେତେ ବାହାରୁଛି ବାହାରୁ। ତମେ ଏସବୁ ଯେଉଁ କଳି କରୁଛ, ୟୁଟ୍ୟୁବ୍ ଭିଡ଼ିଓ ଏବେ 40 ମିନିଟିଆ ସବୁ ଅପଲୋଡ଼ ହେଉଛି, ବୁଝିଲ ନା ନାହିଁ? ଲୋକ 40 ମିନିଟିଆ ଭିଡ଼ିଓ ଅପଲୋଡ଼ କଲେଣି, କମେଡ଼ି ଭିଡ଼ିଓ, ଆଉ 40 ମିନିଟ୍ ଲଗେଇଦେଲେ ସରିଲା ଗୋଟେ ମୁଭି। ନାମ ନବରେ ବେଳ ଥାଉ ଥାଉ ସୁଧୁରି ଯାଅ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଆଉ ନିଜର ଓପିନିଅନ୍ କ'ଣ ଏଇ ମ୍ୟାଟର୍ ଉପରେ, ଏଇ ଅଲିଉଡ଼ କଳି ଉପରେ ତୁମେ କ'ଣ ଚାହୁଁଛ, ଓଡ଼ିଶା ଦିବାଗ ହେଇଯାଉ କି ଏମାନେ ଭୁଲ କୁହନ୍ତି କି ମୁଁ ଠିକ୍ କହୁଛି, କମେଣ୍ଟ କରିକି ଜଣାଅ। କିଛି ବି ମାନେ ଖରାପ ହେବାର ନାହିଁ କି ମୁଁ ବି ଖରାପ ହେବାର ନାହିଁ। ଯଦି ମୁଁ ବି କିଛି ଭୁଲ କହିଦେଇଛି ତାହେଲେ ମୋତେ ବି ଜଣାଅ, ମୁଁ ଠିକ୍ କରିଦେବି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Stay tune, Tata,